ମନକୁ ପାଇଲା ସିଲଭର ସିଟିର ସୌନ୍ଦର୍ଯ୍ୟ। ବୁଲିବା ପରେ ପ୍ରଶଂସା କଲେ ପ୍ରବାସୀ ଭାରତୀୟ। କଟକର ପ୍ରସିଦ୍ଧ ଦହିବରା, ରସଗୋଲାର ନେଲେ ମଜା। ଦେଖିଲେ ମାଣିଆବନ୍ଧ ଶାଢ଼ୀ, ଆକର୍ଷିତ କଲା ହସ୍ତତନ୍ତ ସାମଗ୍ରୀ। ଭୁବନେଶ୍ୱରରେ 18ତମ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଥିବା ବେଳେ କଟକ ବୁଲି ଅଭିଜ୍ଞତା ସାଉଁଟିଛନ୍ତି ଅନେକ ପ୍ରବାସୀ ଅତିଥି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, Silver City Boat Club, Naik Museum, Maritime Museum ବୁଲି ଏହାକୁ ପ୍ରଶଂସା କରିଛନ୍ତି। ପ୍ରବାସୀଙ୍କ ସ୍ୱାଗତ ପାଇଁ କଟକ ସିଲଭର ସିଟି ବୋଟ୍ କ୍ଲବରେ ଲାଗିଛି ସୁସ୍ୱାଦୁ କଟକ ଦହିବରା ଆଳୁଦମ ଓ ଜିଲ୍ଲାର ବିଭିନ୍ନ ପ୍ରସିଦ୍ଧ ମିଠାର ଷ୍ଟଲ୍। ସେହିପରି ମାଣିଆବନ୍ଧ ଶାଢ଼ୀ ବୁଣା ଓ ହସ୍ତଶିଳ୍ପ ସାମଗ୍ରୀକୁ ବୁଲି ଦେଖିଛନ୍ତି ଅତିଥି।
ସବୁ ପ୍ରକାର ଆସିଛି ଆମର, ସବୁ ଦିଅବନ୍ଧ ଆସିଛି, ଚାଲୁ ଆସିଛି, ବିଭିନ୍ନ ପ୍ରକାର ଆସିଛି। ଆଉ
ବାହାର ଲୋକଙ୍କ ଆଗରେ ଦେଖେଇବା?
ହଁ, ବାହାର ଲୋକଙ୍କର ଆଗରେ ଦେଖିବା ପାଇଁ ଆମର ଅଛି।
ସେଥିରୁ କ'ଣ ଆଶା କରୁଛନ୍ତି ଆପଣ?
ଇନକମ୍ ଆଶା କରୁଛୁ, ବେପାର ବାଣିଜ୍ୟ କିଛି ହେବା ପାଇଁ ଆମେ ଆଶା କରୁଛୁ।
ଲିଲେନ୍ କୁହନ୍ତୁ, ଏରି କୁହନ୍ତୁ, ହେମ୍ପ କୁହନ୍ତୁ, ମଟକା କୁହନ୍ତୁ, ଏକ୍ସେଲ୍ ୟାର୍ନ, ଆଦିତ୍ୟ ବିର୍ଲା ଗ୍ରୁପ୍ର ଏକ୍ସେଲ୍ ୟାର୍ନ କୁହନ୍ତୁ, ଏଗୁଡ଼ା ଆମେ ସବୁ ନୂଆ ଭେରାଇଟି ଆମେ ଏଇଠି ଆଣିଛୁ, ଦେଖେଇମୁ। ଏଠି ଆମେ ସେଲ୍ ପ୍ରପୋଜାଲର ବେଶୀ କିଛି ଆମର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ଆମ କପଡ଼ା, ଆମର ଯେଉଁ ଟାଇ ଆଣ୍ଡ ଡାଇ, ଯେଉଁ ବାନ୍ଧ କଳା, ଆକୁ କେମିତି ବାହାରକୁ ଆମେ ଦେଖେଇବୁ।
ଭଲ ଅଛି। ଲୋକ ବି ଖାଇକି କାଲି ବି ଆସିଥିଲେ, ଖାଇକି ଯାଇଛନ୍ତି, ଭଲ ବି କହିଛନ୍ତି, ଭଲ ବି ଅଛି, ବଢ଼ିଆ ଟେଷ୍ଟ ଅଛି, ଭଲ ବି ଲାଗିବ। ଲୋକ ବି କହିକି ଯାଇଛନ୍ତି, କାଲି ବି ଲୋକ ବି ଆସିଥିଲେ, ଆଜି ବି ଆହୁରି ଆସିବେ।
ବିଦେଶରେ ଦହିବରା ନାହିଁ?
ନାଇଁ।
ତାଙ୍କୁ ନୂଆ ଲାଗିବ?
ଆଜ୍ଞା, ଖାଲି ଟେଷ୍ଟ ଭଲ ହେଇଛି କହୁଛନ୍ତି ବି ଲୋକ ଆସି।
କେମିତି?
ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି 12ଟି ଯାକ ଗ୍ୟାଲେରୀ, ଉଦ୍ୟାନ ଓ ପ୍ରତିମୂର୍ତ୍ତି ସ୍ଥଳ ବୁଲି ଦେଖିଛନ୍ତି ଅତିଥି। ଏଥିସହିତ Silver City Boat Club, Naik Museum ଓ ମାରିଟାଇମ୍ ମ୍ୟୁଜିୟମ୍ ବୁଲିଛନ୍ତି। ଆସନ୍ତାକାଲି ଅଧିକ ସଂଖ୍ୟାରେ ପ୍ରବାସୀ କଟକ ଓ ପୁରୀ ବୁଲିବାକୁ ଯିବେ। କଟକ ଆସିଥିବା ପ୍ରବାସୀ ବୁଲୁଥିବା ସ୍ଥାନ ଓ କଟକର ଆତିଥ୍ୟକୁ ପ୍ରଶଂସା କରିଛନ୍ତି।
ये बहुत अच्छा है, क्योंकि पहली बार तो हम लोगों को मालूम भी नहीं था कि कटक में उनका बर्थ प्लेस है। तो that is and last minute हम लोगों ने डिसाइड किया इधर आने का। और हमारा जो ये आप लोग जो स्वागत कर रहे हैं, वो तो हमारी इमेजिनेशन, हमारी धारणा से सब ऊपर है।
हमको मालूम भी नहीं था कि कटक में म्यूजियम है। अब आज सुबह को ही मालूम हुआ और प्रोग्राम भी कटक का हुआ। वो भी नहीं था।
ऐसा एक अवसर मिला आपका प्रवासी भारतीय दिवस।
बहुत बहुत आनंद। ये वाइब भी बहुत अच्छा है और प्रेजेंटेशन पूरा उनकी लाइफ का फोटो और सब कुछ बहुत अच्छी तरह से मेंटेन किया है।
3 ଦିନ ଧରି ପ୍ରବାସୀ ଭାରତୀୟ କଟକ ବୁଲିବାକୁ ଆସୁଥିବାରୁ ସେମାନଙ୍କୁ ସ୍ୱାଗତ କରିବାକୁ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।